ଆଣ୍ଟି ନମସ୍କାର, ଚାଚୀ ନମସ୍କାର। ନମସ୍କାର, ମୁଁ ଲିଲି ପଟେଲ, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ବରଗଡ଼ରେ। ଆମ ସହିତ ଅଛନ୍ତି ରୀନା ମହାପାତ୍ର ଆଣ୍ଟି। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖୁଆଇବେ। ନମସ୍କାର, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ବରଗଡ଼ରେ। ଆମ ସହିତ ଅଛନ୍ତି ରୀନା ମହାପାତ୍ର ଆଣ୍ଟି। ଆସନ୍ତୁ ଦେଖିବା ଆଣ୍ଟି କ'ଣ ବନେଇବେ, କ'ଣ ଖୁଆଇବେ। ଆଣ୍ଟି ନମସ୍କାର। ଆଜି କାଣା ବନାମା?
ମାଛ ବେସର।
ମାଛ ବେସର। ମାଛ ବେସର ପାଇଁ ଆବଶ୍ୟକ ସାମଗ୍ରୀ: ମାଛ, ଗୋଟା ଜିରା, ରସୁଣ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସୋରିଷ, ଟମାଟୋ, ଧନିଆ ପତ୍ର,
ଜିରା।
ତ ଆଣ୍ଟି, ପହିଲା ଆମେ କାଣା କର୍ମା?
ମାଛଟା ଛାଣିବା। ଗ୍ୟାସଟାକୁ ଅନ୍ କରି ମାଛଟା ଏଇଟା ମ୍ୟାରିନେଟ୍ ହେଇଛି, ହଳଦୀ ଲୁଣ ଦେଇକି ଟିକେ ଛାଣିବା। ମାଛଟା ଛାଣିକି ରଖିବା। ତାପରେ ବେସର। ମାଛଟା ଛଣା ହେଇଗଲା। ତାପରେ ବେସର। ଏବେ ବେସର, ରସୁଣ, ଜିରା, ଅଳ୍ପ ଟିକେ ଜିରା, ତାପରେ ସୋରିଷ, ହଳଦୀ ଟିକେ, ସେତିକି ଗ୍ରାଇଣ୍ଡିଙ୍ଗ କରିବା। ବେସରଟା ରେଡ଼ି। ଏବେ ଗ୍ୟାସ୍ ଅନ୍ କରି ଟିକେ ସୋରିଷ, ଟିକେ ଜିରା, ଏଇଟା ଭଜା ହେବ।
ହଳଦୀ ଗୁଣ୍ଡ। ଏବେ ଟିକେ ହଳଦୀ ଗୁଣ୍ଡ ଦେବା। ତାପରେ ଲୁଣ, ତାପରେ ଟିକେ ରାଗ ଲଙ୍କା। ଏଟା କଷି ହେଇଗଲା, ତାପରେ ଟମାଟୋ ପକେଇବା। ନୁନ୍ ସାଙ୍ଗେ ଘାଣ୍ଟ ହେଇଗଲେ ମିଳିଯିବା। ଏବେ ହେଇଗଲା ମାଛ ବେସର ଭଜା। ତାପରେ ପାଣି ଦେବା। ଏବେ ଫୁଟିଗଲା, ଛଣା ମାଛକୁ ଦେବା। ତାପରେ କଟା ହେବା ଧନିଆ ପତ୍ର। ଏବେ ହେଇଗଲା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଟିକେ ଟେଷ୍ଟ କରି ଦେଖ।
ବହୁତ ହି ବଢ଼ିଆ କଲରଫୁଲ ହେଇଛି ମାଛ ବେସର। ଦେଖିବା। ବହୁତ ହି ଟେଷ୍ଟି ହେଇଛି। ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ମାଛ ବେସର।